ଦିନକୁ ଦିନ ଦରଦାମ ବୃଦ୍ଧି, ଜିଏସଟି ପ୍ରତ୍ୟାହାର ଏବଂ ବେକାରୀ ସମସ୍ୟା ଦୂରୀକରଣ ନେଇ ଘେରାଉ। ନୂଆପଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ଦରଦାମ ବୃଦ୍ଧି, ଜିଏସଟି ପ୍ରତ୍ୟାହାର ଏବଂ ବେକାରୀ ସମସ୍ୟା ଦୂରୀକରଣ ନେଇ ଘେରାଉ। ପୁଲିସ ଦ୍ୱାରା ଜେଲ୍ ଭରାଓ ଆନ୍ଦୋଳନ କରିଛନ୍ତି। ଏହି ଆନ୍ଦୋଳନରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅପାରଗତା ଉପରେ ଗୁରୁତ୍ୱ ଦେଇଥିଲେ। ସେହି ସଭାରେ ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜ୍ୱଳ ଗୁପ୍ତା, ଜିଲ୍ଲା ଯୁବ ସଭାପତି କପିଳେନ୍ଦ୍ର ଭୋଇ, ଫାରୁକ ମହମ୍ମଦ ଏବଂ କଂଗ୍ରେସର ବହୁ କର୍ମୀ ଯୋଗଦେଇ ଆନ୍ଦୋଳନକୁ ସଫଳ କରିଥିଲେ। ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ କର୍ମୀମାନେ ଜେଲ୍ ଭରାଓ କରିଥିଲେ।
ଯେନ୍ଟା ବେକାରୀ ସମସ୍ୟା ଆମର ଯୁବକ ପିଲାମାନକେ ଆର୍ ଗ୍ୟାସ୍ ଦର ବଢ଼ି ଯାଇଛେ, ପେଟ୍ରୋଲ ଡିଜେଲ ଆମ ଗରିବ ଲୋକକେ ଚାଲବାର ଲାଗି ଏଇଟା ନେଇ ନା। କେନ୍ଦ୍ର ସରକାର ବହୁତ ବ୍ୟବସ୍ଥା ଖରାପ କରୁଛେ। ଆଉ ଏଇଠିକେ ଆମର ସବୁବେଳେ କଂଗ୍ରେସ ପାର୍ଟିକେ ରାହୁଲ ଗାନ୍ଧୀକେ ଡାକିଥିଲା, ସୋନିଆ ଗାନ୍ଧୀକେ ବର୍ତ୍ତମାନ ଡାକିଛେ, ସବୁବେଳେ ହଇରାଣ କରୁଛେ। ଆମେ ଯେତେ କିଛି ବି ଫଣ୍ଡ ଧରୁଛୁ ସେତେବେଳେ ସବୁବେଳେ ହଇରାଣ କରୁଛେ ଆମର କେନ୍ଦ୍ର ସରକାର କଂଗ୍ରେସ ପାର୍ଟିକେ।
ଆଜି ସ୍ୱର ଉତ୍ତୋଳନ କରାଯାଇଛି ଏବଂ ନରେନ୍ଦ୍ର ମୋଦିକୁ ଆଜି ଚେତାବନୀ ଦିଆହେଉଛି ଯେ ଯେତେ ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଗଣତନ୍ତ୍ରର ହତ୍ୟା କରିବ, ନରେନ୍ଦ୍ର ମୋଦି ଯେତେ ଦିନ ପର୍ଯ୍ୟନ୍ତ ସମ୍ବିଧାନର ବ୍ୟବସ୍ଥାରେ ଯେଉଁ ଆଇନ ଅଛି ସେ ଆଇନକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିବ ଏବଂ ତାକୁ ବଦଳାଇ ଦେବା ପାଇଁ ଚେଷ୍ଟା କରିବ, ସେଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିକୁ ବିରୋଧ କରାହେବ। ରାହୁଲ ଗାନ୍ଧୀଙ୍କୁ ଇଡି ଲଗାନ୍ତୁ କି ରାହୁଲ ଗାନ୍ଧୀଙ୍କୁ ଜେଲରେ ଭରି ଦିଅନ୍ତୁ, ଆମର ନେତା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଡରିବା ଲୋକ ନୁହନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଗଣତନ୍ତ୍ର ଏ ଦେଶର ଅସୁରକ୍ଷିତ, ଯେଉଁଦିନ ପର୍ଯ୍ୟନ୍ତ ଏ ଦେଶରେ ଚେଷ୍ଟା କରାଯିବ କିଛି ମୁଷ୍ଟିମେୟ ଲୋକଙ୍କୁ ନେଇକରି ଯେ ସମ୍ବିଧାନକୁ ହତ୍ୟା କରାଯିବା ପ୍ରୟାସ କରାଯିବ, ସେ ପର୍ଯ୍ୟନ୍ତ କଂଗ୍ରେସ ଦଳ ରାଜରାସ୍ତାରେ ଆସିକି ଲଢ଼ିବ। ଆଜି ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ରେଟ୍କୁ ବଢ଼ାଇଛି, ଖାଉଟି ଦ୍ରବ୍ୟ ଉପରେ ଜିଏସଟି ଲଗାଇଛି, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ ଏବଂ ରାଜରାସ୍ତାରେ ଓହ୍ଲାଉଛୁ। ଆଜି ହଜାର ହଜାର ସଂଖ୍ୟାରେ ନୂଆପଡ଼ା ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ନେତୃତ୍ୱରେ ଆଜି ହଜାର ହଜାର କର୍ମୀ ଆସିକରି ଆମେ ଜେଲ ଭରୋ ଆନ୍ଦୋଳନରେ ସାମିଲ ହେଇଛୁ। ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପରେ ସାରା ଭାରତବର୍ଷକୁ ଅଚଳ କରିଦିଆଯିବ। ଯଦି ଏ ଇଡି ଶାସନ ଚାଲିବ, ଏ ପୋଲିସ ଶାସନ ଚାଲିବ, ତାହେଲେ ଗଣତନ୍ତ୍ରର ହତ୍ୟା ହେବ, ଲୋକତନ୍ତ୍ରର ହତ୍ୟା ହେବ। ସମ୍ବିଧାନର ବ୍ୟବସ୍ଥାରେ ଏସବୁ ବ୍ୟବସ୍ଥା ନାହିଁ। ନରେନ୍ଦ୍ର ମୋଦି ବାରମ୍ବାର ସମ୍ବିଧାନକୁ ଖତମ କରିବାର ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ।
ସିସି ଏବଂ ପିସିସି ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲା। ଏହି କାର୍ଯ୍ୟକ୍ରମରେ ଆମର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ତଥା କଂଗ୍ରେସର ସମସ୍ତ ବରିଷ୍ଠ କର୍ମକର୍ତ୍ତା, କର୍ମୀ ହଜାର ହଜାର ସଂଖ୍ୟାରେ ଘେରାଉରେ ସାମିଲ ଥିଲେ ଏବଂ ଆଜି ଆମକୁ ପୋଲିସ ଗିରଫ କରି ଥାନାକୁ ଆଣିଛି। ଆମେ ଏଇ ଯେଉଁ ଜେଲ୍ ଆନ୍ଦୋଳନ କରିଛୁ, କାହିଁକି ନା ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦାମ ବହୁ ବଢ଼ି ଚାଲିଛି। ଆପଣ ଜିଏସଟି ଲୁଣି ଚିନିରେ ବଢ଼ି ଚାଲିଛି, ଅନଏମ୍ପ୍ଲୟମେଣ୍ଟ ରହିଛି। ଇଡି ମାଧ୍ୟମରେ ରାହୁଲ ଗାନ୍ଧୀ ଫ୍ୟାମିଲିକୁ, କଂଗ୍ରେସ ପରିବାରକୁ ଦମନ କରିବାକୁ ଚାହୁଁଛି।
ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।